ଲୋକସଭା ଭବନରେ ଦୁଇଦିନିଆ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀ ଆରମ୍ଭ ହୋଇଛି। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ସରକାରୀ ଯୋଜନା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ନେଇ ଏଥିରେ ବିସ୍ତୃତ ଆଲୋଚନା କରାଯାଉଛି।
ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ରିଫର୍ମ ହେଲା ଯେଉଁ ଜିଏସ୍ଟିର, ଆଉ ସେଇ ଆଧାରରେ ଅନେକ ଆନୁଷାଙ୍ଗିକ ଏ ଯେଉଁ କୃଷି ଏବଂ କୃଷିର ଯେଉଁ ବିଭିନ୍ନ ପ୍ରକାରର ଯନ୍ତ୍ରପାତି, ତାହାର ଯେଉଁ ଜିଏସ୍ଟି ଛାଡ଼ ହେଲା, ତା ମାଧ୍ୟମରେ ମଧ୍ୟ ଆମେ ଅନେକ ଚାଷୀଙ୍କୁ ଉପକୃତ କରାଇବାରେ, ତାଙ୍କର ଯେଉଁ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଯେଉଁ ଖର୍ଚ୍ଚ ହୁଏ, ଯେଉଁ ଅର୍ଥ, ତାକୁ କମ୍ କରାଇବାରେ ଆଜି ଜିଏସ୍ଟିର ରିଫର୍ମ ହେବା ଫଳରେ ଆଜି ଆମେ କମ୍ କରିପାରିଛନ୍ତି। ସେଇଭଳି ଭାବରେ ରାଜସ୍ୱ ମନ୍ତ୍ରୀଙ୍କର ପ୍ରଜାଖାନା ସଂଶୋଧନ, ତାକୁ କ'ଣ କହୁଛନ୍ତି ଇଂରାଜୀରେ? Column to correction, column to correction. ଏଥିରେ ବହୁତ ବଡ଼ ଗୋଟେ ଏଇ ଯେଉଁ ପ୍ରଜାଖାନା ସଂଶୋଧନ ଆମେ କରିପାରିଛନ୍ତି। ପିଢ଼ି ପରେ ପିଢ଼ି ଚାଲି ଯାଉଥିବା ଭିତରେ ମଧ୍ୟ ତା ନାତି ଆସିକି ପହଞ୍ଚିଲାଣି, ତା ବାପର ବି ପଟ୍ଟା ନାହିଁ, ତା ଦାଦାର ପଟ୍ଟା ଅଛି, ନହେଲେ ତା ଆହୁରି ଉପରେ ଯେଉଁ ପଟ୍ଟା ଦ୍ୱାରା ଆବଶ୍ୟକୀୟ ଯେଉଁ ଯୋଜନା ଗୁଡ଼ିକ ସେଥିରେ ପଟ୍ଟାର ଆବଶ୍ୟକତା ଅଛି, ତାର ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। ଆଜି ଗୋଟେ ବ୍ୟାପକ ପରିବର୍ତ୍ତନ ହେଇପାରିଛି। ସେଇଭଳି ଭାବରେ ମଧ୍ୟ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି ଅନେକ ଟ୍ରାଇବାଲ୍ ଏରିଆରେ, ତାକୁ କମ୍ କରିବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଏବଂ ଏଇଭଳି ଭାବରେ ମଧ୍ୟ ବିଭିନ୍ନ ଯୋଜନାକୁ ଡିବିଟି ସମ୍ବନ୍ଧୀୟ, ଅର୍ଥାତ୍ ଡିବିଟି ସମ୍ବନ୍ଧୀୟ ଯେତେ ଯୋଜନା ଭିତରୁ ଯାହା ଆମେ କାର୍ଯ୍ୟକାରୀ କରୁଛନ୍ତି, ଯେଉଁଟା ଆପଣଙ୍କର ଡିବିଟି ସହିତ ଲିଙ୍କ ଅଛି ଆଉ ତାକୁ ଆମେ ସଫଳ ରୂପାୟନ କରିପାରୁଛନ୍ତି, ସେଗୁଡ଼ିକ ଭିତରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ପ୍ରବର୍ତ୍ତିତ ଜାମ୍, ଜନଧନ, ଆଧାର ଆଉ ମୋବାଇଲ, ଏ ଇଣ୍ଟିଗ୍ରେସନର ବହୁଳ ଆଦୃତତା ଯୋଗୁଁ ଟେକ୍ନୋଲୋଜିକୁ ଆଦୃତ କରିବାରେ ନିଶ୍ଚିତ ଭାବରେ ଆମେ ଭଲ କାମ କରିଛନ୍ତି ଏବଂ ଓଡ଼ିଶା ଦେଶର ଏକ ଇଏ କ୍ଷେତ୍ରରେ ସବୁଠାରୁ ଅଗ୍ରଣୀ ରାଜ୍ୟ ହିସାବରେ ଆଜି ତାର ସ୍ଥାନ ଆମେ ନେଇପାରିଛନ୍ତି। ଯେଭଳି ଭାବରେ ସୁଭଦ୍ରା ଯୋଜନାର ଆମେ ଏକା ବେଳକେ ଏକା ସହିତ 1 କୋଟି 5 ଲକ୍ଷ ସୁଭଦ୍ରା ଯୋଜନା ଅନ୍ତର୍ଗତ ଯୋଗ୍ୟା ମା ଭଉଣୀମାନଙ୍କୁ ଆମେ ଗୋଟିଏ ସୁଇଚ୍ ଟିପିକରି ସେମାନଙ୍କୁ ଠନ୍ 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 କରିକରି ଆମେ ଗୋଟିଏ ମୁହୂର୍ତ୍ତରେ ତାଙ୍କ ପାଖକୁ ଟଙ୍କାଟେ ପଠାଇଲେ ଟଙ୍କାଟେ ପହଞ୍ଚିଲା। ଇଏ କାମଟି ଆମେ ଆଜି କରିପାରିଛନ୍ତି, ଯେଉଁଟାକି ଦେଶରେ ପ୍ରଥମ। ଏତେ ସଂଖ୍ୟାରେ ଏକା ବେଳକେ କୌଣସି ରାଜ୍ୟ କରିନାହାନ୍ତି। 60 ଲକ୍ଷରୁ ସେମାନେ ପାର ହେଇନାହାନ୍ତି। ଆମେ ଏକା ବେଳକେ 1 କୋଟି 5 ଲକ୍ଷ ଲୋକଙ୍କୁ ଦେଇପାରିଛନ୍ତି। ପୂର୍ବରେ ଯେତେବେଳେ ବ୍ରହ୍ମପୁର ସହରରେ ୟାକୁ ଆମେ କରିଛନ୍ତି। କିନ୍ତୁ ମୋର ବିଶେଷ ଚିନ୍ତା ହେଉଛି ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ, ଭିତ୍ତିଭୂମି ସମ୍ବନ୍ଧୀୟ ପ୍ରକଳ୍ପ। ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ସହିତ ବାର୍ତ୍ତାଳାପ ସମୟରେ ସେମାନେ ବିଭିନ୍ନ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ମୁଁ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେବି ଯେ ଏ ବିଷୟରେ ତୁରନ୍ତ ଆପଣମାନେ ପଦକ୍ଷେପ ନିଅନ୍ତୁ। ଆମ ସରକାର କେବଳ ଗୋଟିଏ ବର୍ଷ କିମ୍ବା 2 ବର୍ଷ ପାଇଁ ଏ ଯୋଜନା ପ୍ରସ୍ତୁତ କରୁନାହାନ୍ତି। ଆମର ଲକ୍ଷ୍ୟ ହେଉଛି 2036, ଭିଜନ 2036 ସମୃଦ୍ଧ ଓଡ଼ିଶା ଏବଂ 2047 ବିକଶିତ ଓଡ଼ିଶା, ବିକଶିତ ଭାରତ। ଭିଜନ 2036 ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ 2047 ବିକଶିତ ଭାରତ। ଆଗାମୀ 10 ବର୍ଷ ପରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଶତବାର୍ଷିକୀ ପୂରଣ କରିବ, ସେତେବେଳେ ରାଜ୍ୟର ଅର୍ଥନୀତିକୁ ଆମେ ଟାର୍ଗେଟ୍ ବା ଆମ ଭିଜନରେ ରଖିଛୁ ତାର 4 ଗୁଣ ବୃଦ୍ଧି କରିକରି 500 ବିଲିୟନ ଆମେରିକୀୟ ଡଲାରରେ ପରିଣତ କରିବା ପାଇଁ। ଇଏ ବହୁତ ବଡ଼ ଗୋଟିଏ ଚ୍ୟାଲେଞ୍ଜ, କିନ୍ତୁ ଅସମ୍ଭବକୁ ସମ୍ଭବ କରିବା ଦାୟିତ୍ୱ ଆମ ସମସ୍ତଙ୍କର, ସରକାରଙ୍କର ଆଉ ସମସ୍ତ ଅଧିକାରୀମାନଙ୍କର। ଏଣୁ 2036 ସୁଦ୍ଧା ଓଡ଼ିଶା ଦେଶର ସର୍ବଶ୍ରେଷ୍ଠ ଅର୍ଥନୈତିକ ଦୃଷ୍ଟିକୋଣରୁ ସର୍ବଶ୍ରେଷ୍ଠ 5 ଗୋଟି ବିକଶିତ ରାଜ୍ୟ ମଧ୍ୟରେ ସାମିଲ ହେବାକୁ ଆମ ସରକାର ଲକ୍ଷ୍ୟ ଆମେ ରଖିଛନ୍ତି। ଏବଂ ଆଜି ମଧ୍ୟ ଆମେ ମଧ୍ୟ ଆମ ରାଜ୍ୟର GDP ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଆଗରେ ଅଛନ୍ତି, ଆଉ ଆମେ ଏ କ୍ଷେତ୍ରରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ଲକ୍ଷ୍ୟ ପୂରଣ କରିବା ପାଇଁ ଆଗକୁ ଅନେକ ଆହ୍ୱାନ ଅଛି। ପ୍ରଥମ ଆହ୍ୱାନଟି ହେଉଛି ଆମ ରାଜ୍ୟର କୃଷିଭିତ୍ତିକ ଅର୍ଥନୀତିକୁ ନେଇ ଏକ ଲକ୍ଷ୍ୟ ପୂରଣ କରିପାରିବା। ଏଇ ଲକ୍ଷ୍ୟକୁ ଆମେ କୃଷିକୁ ନେଇକରି ବା କୃଷି ଅର୍ଥକୁ ନୀତିକୁ ସାମିଲ କରିକରି ଆମେ ଆମର ଏଇ ଯେଉଁ ଭିଜନ 2036ରେ 500 ବିଲିୟନ ଡଲାର ଅର୍ଥନୀତିର କଥା ଆମେ କହୁଛନ୍ତି, ତାକୁ ପୂରଣ କରିପାରିବା କି? ଇଏ ବହୁତ ବଡ଼ ପ୍ରଶ୍ନ ଅଛି ଆମ ପାଖରେ। ଆଉ ଏହାର ଉତ୍ତରରେ ହୁଏତ ଆପଣମାନେ ସମସ୍ତେ ଜାଣିଥିବେ, ଉତ୍ତର ନା ଆସିବ। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ, ତା ପ୍ରସ୍ତାବ ମଧ୍ୟ ଆପଣମାନେ ଦେବାର ଆବଶ୍ୟକତା ଅଛି। କାରଣ ବର୍ତ୍ତମାନ ରାଜ୍ୟର 60% ଲୋକ କୃଷି ଏବଂ ଆନୁଷାଙ୍ଗିକ କାର୍ଯ୍ୟ ଉପରେ ସେମାନେ ନିୟୋଜିତ ଅଛନ୍ତି, ଆଉ ତା ଭିତରେ ମାଛ ଚାଷ, ଗୋ ଏବଂ ପ୍ରାଣୀ ପାଳନରେ ସେମାନେ ନିୟୋଜିତ ଅଛନ୍ତି। କିନ୍ତୁ ରାଜ୍ୟ ଅର୍ଥନୀତି ଆକାରକୁ ତାଙ୍କର ପ୍ରତିଦାନ, ଏମାନଙ୍କର ପ୍ରତିଦାନ କେତେ ହେଉଛି? ମାତ୍ର 20%, 20%। ଏହି ମଡ଼େଲ ଦ୍ରୁତ ବିକାଶ ପାଇଁ କେବେ ହେଲେ ସଷ୍ଟେନେବୁଲ୍ ଇଏ ମଡ଼େଲ ନୁହଁ। ତେଣୁ ଆମ ସରକାର କୃଷିଭିତ୍ତିକ ଅର୍ଥନୀତିରୁ ଏକ ମିଶ୍ରିତ ଅର୍ଥନୀତି ଅର୍ଥାତ୍ ମିକ୍ସଡ ଇକୋନୋମି ଆଡ଼କୁ ଅଗ୍ରସର ହେବାକୁ ଆମେ କାର୍ଯ୍ୟ କରୁଛନ୍ତି। ଆଉ କୃଷି କ୍ଷେତ୍ରରେ ନିୟୋଜିତ ହେଉଥିବା ବଳକା ଶ୍ରମକୁ ଉଦ୍ୟୋଗ, ସେବା, ରପ୍ତାନୀ ପରି ଅନ୍ୟ କ୍ଷେତ୍ରରେ ମଧ୍ୟ ଏହାକୁ ନିୟୋଜିତ କରାଯିବ। ଆଉ ସେଥିପାଇଁ ଏଇ ଯେଉଁ ମିଶ୍ରିତ ଅର୍ଥନୀତି ବା କ୍ରପ୍ ଡାଇଭର୍ସିଫିକେସନ୍ ଏଆଡ଼କୁ ଆମକୁ ଯିବା ପାଇଁ ପଡ଼ିବ। ଆଉ ତାହା କଲେ ହିଁ ଯାଇକି ଆମର ଯେଉଁ ଅର୍ଥନୀତିରେ ଯେଉଁ ଭାଗିଦାରୀ ଚାଷୀମାନଙ୍କର ଯେଉଁମାନେ ରହୁଛନ୍ତି 60%ରୁ ଅଧିକ, ଯେଉଁମାନଙ୍କର 20% ମାତ୍ର ଅବଦାନ ରହୁଛି, ଏ ଆଧାରରେ ଯଦି ଆମେ ଯିବା ତାହେଲେ କେବେ ବି ଆମେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଆମର ସ୍ଥାନକୁ ଆମେ ପହଞ୍ଚି ପାରିବା ନାହିଁ। ଏଣୁ ପ୍ରଥମ ବର୍ଷରୁ ହିଁ ଏହି ଷ୍ଟ୍ରାଟେଜିକୁ କାର୍ଯ୍ୟକାରୀ ଆମେ ଆରମ୍ଭ କରିସାରିଛନ୍ତି। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏହା ଆମକୁ ଆଜି ବଡ଼ ଉତ୍ସାହିତ କରିଛି। 22 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିବା, 17 ଲକ୍ଷ କୋଟିର ପ୍ରସ୍ତାବକୁ ଗ୍ରହଣ କରିବା ଏବଂ ଗତ ଜାନୁଆରୀ 28 29 ତାରିଖରେ ଆମେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପସ୍ଥିତିରେ ଆମେ 13 ଲକ୍ଷ କୋଟି ଟଙ୍କାର MOU sign କରିବା, ଇଏ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଆମେ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି। ଗୋଟିଏ କଥା ଏଥିରେ ଯେ ପୂର୍ବ ସରକାର ପରି ଏପରି କାର୍ଯ୍ୟକ୍ରମ କେବଳ ପ୍ରଚାର ପ୍ରସାର ପାଇଁ ଯାହା ସେତେବେଳେ କରାଯାଉଥିଲା, ଆମେ ପ୍ରଚାର ପ୍ରସାର ପାଇଁ କରୁନାହାନ୍ତି, କିମ୍ବା ସେତେବେଳର ସରକାର ଯାହା କରୁଥିଲେ ଇଭେଣ୍ଟ ମ୍ୟାନେଜମେଣ୍ଟ, ସେଇଭଳି ଭାବରେ ଆମ ସରକାର ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ପରି ଇଭେଣ୍ଟ ମ୍ୟାନେଜମେଣ୍ଟ କାମ କରୁନାହାନ୍ତି। ଆମେ ଗତ 9 ମାସରେ 2 ଲକ୍ଷ କୋଟି ଟଙ୍କାରୁ ବି ଅଧିକ ପ୍ରସ୍ତାବିତ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ଏବଂ ଗ୍ରାଉଣ୍ଡ ବ୍ରେକିଂ ଆମେ କରିସାରିଛୁ। ଆଉ ଏଇ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ଷମ ହେଲେ 2.5 ଲକ୍ଷରୁ ଅଧିକ ଯୁବବର୍ଗଙ୍କୁ ଜବ୍ ବା ରୋଜଗାର ମିଳିବ। ହେଲେ ଏହାକୁ ସଫଳ କରିବା ପାଇଁ, ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲାପାଳମାନଙ୍କର କର୍ତ୍ତବ୍ୟ କ'ଣ? ପ୍ରକୃତରେ କହିବାକୁ ଗଲେ ରାଜ୍ୟର ଦ୍ରୁତ ଶିଳ୍ପାୟନ ପାଇଁ ଆପଣମାନଙ୍କର ଭୂମିକା ସବୁଠାରୁ ଅଧିକ ଆବଶ୍ୟକତା ଅଛି। ଆଗରୁ କେବଳ ଅଳ୍ପ କିଛି ଅଞ୍ଚଳରେ ଶିଳ୍ପାୟନ ହେଉଥିଲା କିମ୍ବା ଯେଉଁଠି ଗୋଟେ ଜାଗାରେ ଫୋକସ୍ କରାଯାଉଥିଲା ସେ ଜାଗାରେ କରାଯାଉଥିଲା, କିନ୍ତୁ ଆମ ସରକାର ଆସିଲା ପରେ ସମସ୍ତ 30 ଜିଲ୍ଲାରେ ଏ ଶିଳ୍ପାୟନକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ କରାଯିବ ମଧ୍ୟ। ତେଣୁ ସରକାରଙ୍କର ନୀତି ନିୟମ, ବିଭିନ୍ନ ନିର୍ଦ୍ଦେଶାବଳୀ ଅନୁସାରେ ଉଦ୍ୟୋଗୀଙ୍କୁ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବା ଆବଶ୍ୟକ। ଆଉ ଆଜି ପ୍ରତ୍ୟେକ ରାଜ୍ୟ ନିବେଶ ପାଇଁ ନିଜ ନିଜ ଭିତରେ ପ୍ରତିଯୋଗିତା ମଧ୍ୟ ପ୍ରତ୍ୟେକ ରାଜ୍ୟ ରାଜ୍ୟ ଭିତରେ ମଧ୍ୟ କରୁଛନ୍ତି। ସେ ଭିତରେ ଓଡ଼ିଶା ଅନ୍ୟତମ। ନିକଟରେ ବିଭିନ୍ନ ପ୍ରକାରର ପୁରୁଣା ଆଇନକୁ, ପୁରୁଣା ଆକ୍ଟକୁ ଆମେଣ୍ଡମେଣ୍ଟ କରିବା ପାଇଁ ଏବଂ ନୂଆ ଆକ୍ଟ ତା ଭିତରେ ସଂଶୋଧନ କରି ପ୍ରୟୋଗ କରିବା ପାଇଁ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀଜୀ